କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ବଡ଼ ପରିବର୍ତ୍ତନ କରାଯାଉଛି, ଅଥେଣ୍ଟିକେଟେଡ୍ କରାଯାଉଛି ଖାସ କରି ତତ୍କାଳ ବୁକିଂ ପରିପ୍ରେକ୍ଷୀରେ ଏବଂ ତା ସହିତ କିଛି କିଛି କ୍ଷେତ୍ରରେ ଭଡ଼ା ବି ବଢ଼ିଲା।
ରଶ୍ମି, ଯଦି ଦେଖିବା ରେଲୱେର ଯାତ୍ରୀବାହୀ ସେବାକୁ ଆର୍ଥିକ ଦୃଷ୍ଟିରୁ ଅଧିକ ସୁଦୃଢ କରିବା ପାଇଁ ଭାରତୀୟ ରେଲୱେ ପକ୍ଷରୁ ଇଏ ପଦକ୍ଷେପ ନିଆଯାଇଛି। ରେଳ ଭଡ଼ାକୁ ବଢ଼ାଯାଇଛି, ଅର୍ଥାତ୍ ଯାତ୍ରୀମାନଙ୍କର ତିନୋଟି ବର୍ଗରେ ଯଦି ଦେଖିବା ଇଏ ଭଡ଼ା ବୃଦ୍ଧି କରାଯାଇଛି। ବର୍ତ୍ତମାନ ଟ୍ରେନ୍ ଭଡ଼ା ଯଦି ଦେଖିବା, ଗୋଟେ ହେଉଛି ଯୋଉ ସାଧାରଣ ବର୍ଗ ରହିଛି, ଅର୍ଥାତ୍ ଲୋକାଲ ଟ୍ରେନ୍ ରହିଛି, ତାର ଭଡ଼ା ବଢ଼ାଯାଇଛି ଅଧ ପଇସା ପ୍ରତି କିଲୋମିଟର ପିଛା। ଅର୍ଥାତ୍ କିନ୍ତୁ 500 କିଲୋମିଟର ପର୍ଯ୍ୟନ୍ତ ଯୋଉ ଯାତ୍ରୀ ଯାତାୟାତ କରୁଛନ୍ତି, ତାଙ୍କର ଗନ୍ତବ୍ୟ ସ୍ଥଳରୁ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଯଦି 500 କିଲୋମିଟର ଭିତରେ ରହୁଛି, ତାହେଲେ କୌଣସି ପ୍ରକାର ଭଡ଼ା ବଢ଼ାଯାଇ ନାହିଁ। କିନ୍ତୁ 500 କିଲୋମିଟରରୁ 1500 କିଲୋମିଟର ପର୍ଯ୍ୟନ୍ତ 5 ଟଙ୍କା ବଢୁଛି ଅଧ ପଇସା ହିସାବରେ। ଏବଂ ଯଦି ଦେଖିବା ଯୋଉ ମେଲ୍ ଆଉ ଏକ୍ସପ୍ରେସ ଗୁଡ଼ିକ ରହିଛି, ତାର ଭଡ଼ା ମଧ୍ୟ ବଢ଼ାଯାଇଛି। ନନ୍ ଏସି ପାଇଁ ବଢ଼ାଯାଇଛି 1 ପଇସା ଲେଖାଏଁ, ଅର୍ଥାତ୍ 10 ଟଙ୍କା 1000 କିଲୋମିଟରକୁ ବଢୁଛି। ଏବଂ ଯୋଉ ଏସି ବଗି ଗୁଡ଼ିକ ରହିଛି, ତାର ଭଡ଼ା ବଢ଼ାଯାଇଛି 2 ପଇସା ଲେଖାଏଁ, ଅର୍ଥାତ୍ 20 ଟଙ୍କା 1000 କିଲୋମିଟରକୁ ବଢିଛି। କିନ୍ତୁ ପ୍ରଥମ 500 କିଲୋମିଟର ପର୍ଯ୍ୟନ୍ତ କୌଣସି ପ୍ରକାର ଭଡ଼ା ବଢ଼ାଯାଇ ନାହିଁ। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛୁ, ଯୋଉଠି ଇଏ ବର୍ଦ୍ଧିତ ଭଡ଼ା ଯଦି କହିବା, ଆଜି ଯେହେତୁ ସାରା ଦେଶରେ ଲାଗୁ ହେଉଛି, ଏଠି ମଧ୍ୟ ଲାଗୁ ହୋଇସାରିଛି। କିନ୍ତୁ ଯୋଉମାନେ ଅଛନ୍ତି ଟିକେଟ କାଟୁଛନ୍ତି, ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କିନ୍ତୁ ଭଡ଼ା ଇଏ ବୃଦ୍ଧି ଭଡ଼ା ହେଇଥିବା ଏ କଥାକୁ ସେମାନେ କହିଛନ୍ତି ଯେ ଆଜିଠୁ ଲାଗୁ ହୋଇସାରିଛି ଏବଂ ଏ ଭଡ଼ା ବର୍ତ୍ତମାନ ବର୍ଦ୍ଧିତ ଭଡ଼ାରେ ହିଁ ଆଜିଠାରୁ ଟିକେଟ କାଟୁଛନ୍ତି। ଯୋଉ ଯାତ୍ରୀମାନେ ସେମାନଙ୍କର ଟିକେଟ କାଟୁଛନ୍ତି, ସେମାନେ ଏଇ ବର୍ଦ୍ଧିତ ଭଡ଼ା ଅନୁସାରେ ହିଁ ଟିକେଟ କାଟୁଛନ୍ତି। ଏବଂ କିଛି ଯାତ୍ରୀ ଅଛନ୍ତି ଯୋଉମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆପଣ ଆସିଛନ୍ତି, ଟିକେଟ ବୋଧେ କାଟିବାକୁ ଆସିଛନ୍ତି, ଜାଣିଛନ୍ତି ଆଜିଠୁ ନୂଆ ଭଡ଼ା ଲାଗୁ ହେଇଛି, ଅର୍ଥାତ୍ ବଢିଛି।
ଟିକେଟ୍ କାଟିବା।
ଯଦି ଆପଣ ନନ୍ ଏସିରେ ଯଦି ସାଧାରଣ ଟ୍ରେନ୍, ଲୋକାଲ ଟ୍ରେନ୍ ପାଇଁ କାଟୁଛନ୍ତି, ଅଧ ପଇସା ଲେଖାଏଁ କିଲୋମିଟର ପିଛା ବଢିଛି। ଏବଂ ଯଦି ମେଲ୍ ଏକ୍ସପ୍ରେସରେ କାଟୁଛନ୍ତି, 1 ପଇସା ନନ୍ ଏସି ବଗି ପାଇଁ, ଏସି ପାଇଁ 2 ପଇସା ବଢିଛି। ଇଏ ପଦକ୍ଷେପକୁ କେମିତି ଆପଣ ଦେଖୁଛନ୍ତି? ଇଏ ବାଧିବ କି ଆପଣମାନଙ୍କୁ?
ହଁ, ନିଶ୍ଚିତରେ ବାଧିବ। ଗୋଟେ ସାଧାରଣ ଲୋକଟା ପାଇଁ ଯଦି କିଲୋମିଟର ସେ ଗୋଟେ 1 ପଇସା ଦେବ, ନିଶ୍ଚିତରେ ବାଧିବ।
କିନ୍ତୁ ପ୍ରଥମ 500 କିଲୋମିଟର ପର୍ଯ୍ୟନ୍ତ ଯଦି 500 କିଲୋମିଟର ଭିତରେ ଆପଣ ଯାତ୍ରା କରୁଛନ୍ତି, କୌଣସି ଏଥିରେ ଭଡ଼ା ବଢାଯାଇନି। 500 କିଲୋମିଟର ଅଧିକ ଯେତେବେଳେ ଯାତ୍ରା କରୁଛନ୍ତି ବଢିଛି। କିନ୍ତୁ ଇଏ କହୁଛନ୍ତି ଯେ ସାଧାରଣ ଲୋକଟିକୁ
ଯେହେତୁ ଗୋଟେ ଲୋକ 500 କିଲୋମିଟର ପୂର୍ବ 500 କିଲୋମିଟର ପରେ ହିଁ ଯାତ୍ରା କରେ। ବର୍ତ୍ତମାନ ମୁଁ ଟିକେଟ୍ କାଟିବା ଅଛି, ମୁଁ 1700 କିଲୋମିଟର ଯାତ୍ରା କରିବି ହେଲେ ତ ମୋତେ ପେନ୍ ହେବ ନା, ଅବଭିୟସଲି ପେନ୍ ହେବ।
ତେଣୁ ଇଏ ବଢେଇବାର ନଥିଲା ଆପଣ କହୁଛନ୍ତି।
ନଥିଲା। ବର୍ତ୍ତମାନ
ଇଏ କଣ ଭଡ଼ା ଅଲରେଡି ଅଧିକ ରହିଥିଲା?
ଯାହା ଥିଲା ଆଗରୁ ଆଗେ ଥିଲା, ବର୍ତ୍ତମାନ ଯୋଉ ବଢିଗଲା, ଏଇଟା ଦରକାର ନଥିଲା। ବର୍ତ୍ତମାନ ସଫର ହେବେ ଲୋକ, ସଫର ହେବେ।
ରଶ୍ମି, ଯେମିତି ଶୁଣୁଥିଲେ, ଯାହା ଜଣେ ଯାତ୍ରୀ କହୁଥିଲେ ଯେ ସେ ଆସିଛନ୍ତି 1700 କିଲୋମିଟର ଯାତ୍ରା କରିବେ, ବର୍ତ୍ତମାନ ସେ ଯୋଉ ଭାବିଥିଲେ ଯେ ଏତିକି ଟଙ୍କା ଯିବ, କିନ୍ତୁ ତାହା ବଢି ଯାଉଛି, ଇଏ ନିଶ୍ଚିତ ତାଙ୍କୁ ପ୍ରଭାବିତ କରୁଛନ୍ତି। ଆଉ ଜଣେ ଯାତ୍ରୀ ମଧ୍ୟ ଅଛନ୍ତି, ଆପଣ ବି ଆସିଛନ୍ତି। उड़िया नहीं आता है, लेकिन आपको पता है ना, आज से न्यू जो रेट है, रेलवे का रेट है, पैसेंजर टिकट का रेट है, वो बढ़ रहा है आज से। पर किलोमीटर अगर एसी में होगा तो आपको 2 पैसा बढ़ जाएगा पर किलोमीटर, और नॉन एसी में 1 पैसा और आधा पैसा बढ़ जाएगा। इसको कैसे आप देख रहे हैं?
इसको कैसे देख रहे हैं फिलहाल तो?
आपके ऊपर ये बर्डन होगा क्या?
हाँ, बर्डन तो होगा। जब पैसा बढ़ रहा तो बर्डन तो होगा, जाहिर सी बात है।
आप टिकट करने के लिए आए थे?
हाँ, तत्काल टिकट के लिए आए।
आप जितना सोचे थे कि इतना होगा, आज से वो बढ़ जा रहा है।
हाँ, बिल्कुल बढ़ रहा है।
तो इम्पैक्ट पड़ेगा इसका?
बिल्कुल पड़ेगा।
ଯେମିତି ଆମେ ଶୁଣୁଥିଲେ ଯୋଉ ଯାତ୍ରୀମାନେ ସମସ୍ତଙ୍କର ରଶ୍ମି ସେଇ ଗୋଟିଏ କଥା ଯେ ଇଏ ଯେତେବେଳେ ଟିକେଟର ଦାମ ବଢି ଯାଉଛି, ଭଡ଼ା ବଢି ଯାଉଛି, ଇଏ ସେମାନଙ୍କୁ ପ୍ରଭାବିତ କରିବ। କିନ୍ତୁ ଇଏ ଭଡ଼ା ରେଲୱେ ପକ୍ଷରୁ ନିଆଯାଇଛି ଯେ ରେଲୱେର ଯାତ୍ରୀବାହୀ ସେବାକୁ ଆର୍ଥିକ ଦୃଷ୍ଟିରୁ ଅଧିକ ସୁଦୃଢୀକରଣ କରାଯିବା ପାଇଁ ଇଏ ପଦକ୍ଷେପ ନିଆଯାଇଛି।
ଓକେ, ଯାତ୍ରୀ ଟିକେ ନାଖୁସ, କାହିଁକିନା ରେଲୱେ ପକ୍ଷରୁ ଭଡ଼ା ବୃଦ୍ଧି କରାଯାଇଛି। ଅନେକ ଦିନର ବ୍ୟବଧାନ ପରେ ଭଡ଼ା ବୃଦ୍ଧି କରାଯାଇଛି ରେଲୱେ ତରଫରୁ।
କାରଣ
ତା ସହିତ ଆଉ ଏକ ବଡ଼ ନିୟମ ମଧ୍ୟ କରାଯାଇଛି, ଅଥେଣ୍ଟିକେସନ କରାଯାଉଛି। ଖାସ କରି ତତ୍କାଳ ବୁକିଂ ଯେଉଁମାନେ କହିବେ, ଓଟିପି ମାଧ୍ୟମରେ ହିଁ ଅଥେଣ୍ଟିକେସନ କରାଯିବ। ଏ ବଡ଼ ନିଷ୍ପତ୍ତି ନିଆଯାଉଛି ରେଲୱେ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.